ସୁପ୍ରଭାତ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ଆଜି ଆମେ କ୍ଲାସ ଆରମ୍ଭ କରିବା। କୋଉ କ୍ଲାସ ଆରମ୍ଭ କରିବା ନା ଗଣିତ କ୍ଲାସ। ଗଣିତର ପିଲା କାଳାଂଶ ହଉଛି 52। ତାହେଲେ ପିଲେ, ପାଠ ପଢିବା ଆରମ୍ଭରୁ ଆମେ ସର୍ବପ୍ରଥମେ କଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେବା, ହାତ ଯୋଡ଼ିବା, ଆଖି ବି ମଧ୍ୟ ବୁଜିବା ସମସ୍ତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲେ, ଏବେ ଯୋଉଠି ଅଛି ସେଇଠି ଟିକେ ଓରାଲ କ୍ଲାସ କରିବା। ଅଣ୍ଟାରେ ହାତ ଦେବା, ଟିକେ ଡେଇଁବା। ଡିଅଁ ଡିଅଁ, ଜୋରରେ ଡେଇଁବା। ହଁ, ସେଇଠି ହେଇଛି। ଆଉ ଦୌଡ଼ିବା, ଦୌଡ଼ ଦୌଡ଼ ଦୌଡ଼, ସମସ୍ତେ ଦୌଡ଼ିବା। ତାପରେ ତାଳି ମାରିବା। ଟିକେ ହସିଦେଲ ପିଲେ, କାନ୍ଦିଲ। ହଁ, ଆଉ ଟିକେ ଖାଇଲ, ପାଣି ପିଇଦେଲ, ଶୋଇ ପଡ଼ିଲ, ଟିକେ ଅଳସ ଭାଙ୍ଗିଲ। ଆଚ୍ଛା ପିଲେ, ଟିକେ ବସିଗଲ, ଠିଆ ହେଲ, ପୁଣି ଥରେ ବସିଯିବା, ଠିଆ ହେବା। ପିଲେ, ତମ ହାତ କାହିଁକି ଦେଖେଇଲ? ଆଚ୍ଛା, ତମ ପେଟ କାଇଁ? ଆଖି ଫଟାଫଟ ଦେଖିବା, କାନ, ମୁଣ୍ଡ, ଆଙ୍ଗୁଠି, ତମ ପିଠି କାଇଁ? ଆଚ୍ଛା, ତମ ବେକ କାଇଁ? ଚୁଟି, ଦାନ୍ତ କାଇଁ? ଆଙ୍ଗୁଠି। Very good. ଆଚ୍ଛା ପିଲେ, ତମ ନାଁ କଣ ଟିକେ କହିଲ? ଆଚ୍ଛା, ତମ ବାପାଙ୍କ ନାଁ, ମାଙ୍କ ନାଁ? ଆଚ୍ଛା, ତମ ଗାଁ ନାଁ ଟିକେ କହିଲ। ଆଚ୍ଛା, କହିଲ ଆମ ସ୍କୁଲ ନାଁ? ଭେରି ଗୁଡ, ସରସ୍ୱତୀ ଶିଶୁ ମନ୍ଦିର ବେଣକାରୀ। ବଡ଼ ଗୁରୁଜୀଙ୍କ ନାଁ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ପିଲେ, କହିଲେ ଆମ ସ୍କୁଲ କୋଉଠି ଉପସ୍ଥିତ? ବେଣକାରେ। ତାହେଲେ ପିଲେ, ଓରାଲ କ୍ଲାସ ସବୁ, ଗପ ଗୀତ ସବୁ ଯେମିତି ଘରେ ଅଭ୍ୟାସ କରୁଥିବ, ପଢି ମନେ ରଖୁଥିବ, ହେଲା? ତାହେଲେ ପିଲେ, ତମକୁ ସବୁ ଗପ କହିଛି, ସବୁ ମନେ ଅଛି? ସୁନା ଝିଅ ମିଲି ଗୋଟେ ଗପ କହିଥିଲି, ମନେ ରଖିଥବ। ମୁଁ ଆଉ ଥରେ କହୁଛି। ତମ ପରି ଗୋଟିଏ ଝିଅଟିଏ ଥିଲା। ତା ନାଁ କଣ ଥିଲା ନା ମିଲି। ସିଏ ପ୍ରଥମ ଶ୍ରେଣୀରେ ପଢୁଥିଲା। ପିଲାଟି ଦିନୁ ସେ କଣ ଥିଲା ନା ଗ୍ରହଣ ଖଣ୍ଡିଆ। ତା ମା ସେ କଣ ସ୍କୁଲ ଯିବାକୁ ଜମା ରାଜି ହଉନଥାଏ। କାହିଁକି ନା ତାକୁ ସମସ୍ତେ ଥଟ୍ଟା ପରିହାସ କରନ୍ତି, ଇଏ କରନ୍ତି, ତା କଥାକୁ କେହି ସ୍ପଷ୍ଟ ବୁଝିପାରନ୍ତିନି। ସେଥିପାଇଁ ସେ କଣ କରେ ନା ସ୍କୁଲ ଯିବାକୁ ମଙ୍ଗେନି। ଦିନେ ତା ମା କଣ କଲେ, ତାକୁ ବୁଝେଇ ସୁଝେଇ ତାକୁ ସ୍କୁଲକୁ ଛାଡ଼ିଲେ। ସ୍କୁଲରେ ସିନା ଛାଡ଼ି ଦେଇ ଆସିଲେ, ପିଲାମାନେ ତାକୁ କଣ କଲେ? ସ୍କୁଲରେ ତାକୁ ଚିଡ଼େଇଲେ। ଗୁରୁମା ସେମାନଙ୍କୁ ପାଟି କଲେ, କହିଲେ ତମେ ମିଲିକି କେହି ଚିଡ଼ା ଚିଡ଼ି କରିବ ନାହିଁ। ସେଠୁ କଣ କଲା? ସେଠୁ ମିଲି କଣ କଲା? ସେଠୁ ବାଟରେ ଆସିଲା, ଛୁଟି ହେଲା। ଯେତେବେଳେ ବାଟରେ ଆସିଲେ, ସ୍କୁଲରେ ସିନା ଚିଡ଼ା ଚିଡ଼ି କଲେ ନାହିଁ, ତାକୁ କଣ କଲେ ନା ବାଟରେ ଚିଡ଼େଇଲେ। ମିଲି ସେଠୁ କଣ କଲା? ଆଉ ଜମା ଗଲାନି। ସେ ଯୋଉ କଥାକୁ ଡରୁଥିଲା ସେ ସେଇ କଥା ହେଲା। ସମସ୍ତେ ତାକୁ ଚିଡ଼େଇଲେ, ସେ ଆଉ ସ୍କୁଲକୁ ଗଲା ନାହିଁ। ସପ୍ତାହ ହବ, ଦିନେ ମୀନା, ତାଙ୍କ ଶ୍ରେଣୀ ଗୁରୁମା କିଏ, ମୀନା ଗୁରୁମା ଦିନେ କଣ କଲେ ନା ପ୍ରେଜେଣ୍ଟ ପକଉଥିଲେ। ଦେଖିଲେ ମିଲିର 7 ଦିନ କଣ ହେଇଛି, ପ୍ରେଜେଣ୍ଟ ପଡ଼ିଲେ। ସିଏ ସେଠୁ ସମସ୍ତଙ୍କୁ ପଚାରିଲେ, କାରଣ କଣ ଜାଣିଲେ। ଜାଣିବା ପାଇଁ ସେ ତାଙ୍କ ବାପାଙ୍କ ପାଖକୁ ଗଲେ।
ବାପା ସବୁ କହିଲେ, ମୁଁ ତ ବ୍ୟବସାୟରେ ରହିଯାଇଛି, ମୁଁ ଆଉ ଜାଣେ। ଆଚ୍ଛା ହଉ, ମତେ ତ ସମୟ ନାହିଁ, ମୁଁ ନେଇ କାଲି ଛାଡ଼ିଦେଇ ଆସିବି। ତାଙ୍କ ବାପା ସବୁ କଣ କଲେ, ମିଲିକି ଆଣି ସ୍କୁଲରେ ବୁଝେଇ ସୁଝେଇ ପୁଣି ଛାଡ଼ିଲେ। ସେଇଠୁ ମିଲି ଗୁରୁମା ସେଠୁ କଣ କଲେ, ତାକୁ ପିଠି ଆଉଁସି ଦେଲେ, ବୁଝେଇଲେ। ତାପରେ ପ୍ରଧାନ ଆଚାର୍ଯ୍ୟଙ୍କୁ ସବୁ ଘଟଣା ଯାଇ କହିଲେ। ସେଠୁ ପ୍ରଧାନ ଆଚାର୍ଯ୍ୟ କଣ କଲେ ନା, ସେଇଦିନ ଶେଷ କାଳାଂଶରେ ଆମ ଗୁରୁଜୀ ଗୁରୁମା ପିଲାମାନଙ୍କୁ ଡାକି ଏକ ବୈଠକ କଲେ। ବୈଠକରେ ବହୁତ ନୀତିବାଣୀ, ନୀତି ଶିକ୍ଷା ମଧ୍ୟ କହିଲେ। ତାପରେ ସମସ୍ତଙ୍କୁ ମିଲି ବିଷୟରେ ବୁଝେଇଲେ। ବୁଝେଇଲେ କଣ ଯେ ତ ଯଦି ମିଲି ପରି ତମମାନଙ୍କର ଏମିତି ହେଇଥାନ୍ତା, ତାହେଲେ ତମେ କଣ କରିଥାନ୍ତ? ସେଇଠୁ ସମସ୍ତଙ୍କ ମୁଣ୍ଡ ତଳକୁ କଲେ, ଲାଜ ମାଇଲା ସମସ୍ତଙ୍କୁ। ପ୍ରକୃତରେ ପିଲାମାନେ ବି ବୁଝିଲେ, ପ୍ରକୃତରେ ଯଦି ଆମର ଆଜି ଏଇ ଅବସ୍ଥା ହେଇଥାନ୍ତା, ଆମେ କଣ କରିଥାନ୍ତୁ? ତେଣୁ ସେଇଦିନ ଠାରୁ ସେ ମିଲିକେ ସବୁ ପିଲାମାନେ କଣ କଲେ, ଆଉ ଚିଡେଇଲେନି। କାହିଁକି ନା ପ୍ରଧାନ ଆଚାର୍ଯ୍ୟ ତାଙ୍କୁ ବୁଝେଇଲେ, ସମସ୍ତେ ବି ମାନିଲେ। ବଡ ପ୍ରଧାନ ଆଚାର୍ଯ୍ୟ ସବୁ ପିଲାଙ୍କୁ କହିଲେ, ତମେ ମିଲି ସାଙ୍ଗରେ ସାଙ୍ଗ ହବ, ଆଉ ତାକୁ କେହି ଚିଡାଚିଡି କରିବ ନାହିଁ। ପିଲାମାନେ ସେଠୁ ତା ସାଙ୍ଗରେ ସାଙ୍ଗ ହେଲେ। ସେଇଦିନ ଠାରୁ ମିଲି ସବୁଦିନ ସ୍କୁଲକୁ ଆସିଲା, ମନ ଦେଇ ପାଠ ପଢିଲା। ଅର୍ଦ୍ଧବାର୍ଷିକ ପରୀକ୍ଷା ହେଲା। ଅର୍ଦ୍ଧବାର୍ଷିକ ପରୀକ୍ଷା ସେ କଣ କଲା କହିଲା, ପ୍ରଥମ ସ୍ଥାନରେ ରହିଲା। ଯେତେବେଳେ ପ୍ରଥମ ସ୍ଥାନରେ ରହିଲା, ତାକୁ ମୀନା ଗୁରୁମା, ବଡ ବଡ ଗୁରୁଜୀ ତାକୁ ସବୁ କଣ କଲେ, ତା ପିଠି ଆଉଁସି ଦେଲେ। ତାକୁ କହିଲେ, ପିଲା ହବ ତ ଏଇ ମିଲି ପରି। ତାହେଲେ ପିଲାମାନେ ମନେ ରଖିଥବ, ଭିନ୍ନକ୍ଷମ ନୁହେଁ ଅଲୋଡ଼ା କେବେ, ସ୍ନେହ ସଦାବେଳେ ଆଗକୁ ଯିବେ। ତମେ କେବେ ହେଲେ କାହାକୁ ଭିନ୍ନକ୍ଷମ ବୋଲି ଭାବିବ ନାହିଁ ନା, ନିଜେ ମଧ୍ୟ ଯଦି ଭିନ୍ନକ୍ଷମ ହେଇଥିବ, ନିଜେ ମଧ୍ୟ ନିଜକୁ ଭାବିବ ନାହିଁ। ଭିନ୍ନକ୍ଷମ ହେଲେ ମଧ୍ୟ ତମେ ନିଶ୍ଚିତ ତମ ଜୀବନରେ ଆଗେଇ ପାରିବ। ତମ ଯଦି ମନୋବଳ ଆଣିବ, ତମେ ନିଜେ ନିଜ ପଥ ମଧ୍ୟ ଆଗେଇ ପାରିବ। ତାହେଲେ ଗପୁରୁ ଆମେ ଶିଖିଲେ ହେଲା କଣ, କେବେ ହେଲେ କାହାକୁ ଭିନ୍ନକ୍ଷମ ମଣିବ ନାହିଁ। ତାହେଲେ ପିଲେ ଗପଟିକୁ ପଢି ମନେ ରଖିବ। ଏଥରକ ବସିଯିବା। ପିଲେ, ତମକୁ ପୂର୍ବ କ୍ଲାସରେ ପଢେଇଥିଲି, ମନେ ଅଛି? କଣ ପଢେଇଥିଲି ପୂର୍ବ କ୍ଲାସରେ? ଫେଡାଣ ନାଇଁ, ସବୁ ଫେଡାଣ ପଢେଇଥିଲି। ଆଜି ସେଇ ଫେଡାଣ, ଆଜି ଖାଲି ଘର ଶୂନର କେମିତି ଫେଡାଣ ସେ ବିଷୟରେ ପଢେଇବା। ସମସ୍ତେ ବସିଯାଇ CW ଖାତା ବାହାର କରିବା। ସମସ୍ତେ କାଳାଂଶ ପକେଇବା। ଲେଖିବା ଗଣିତ। କଣ ପଢିବା ନା ଖାଲି ଘର ପୂରଣ। ଖାଲି ଘର ପୂରଣ। ପିଲେ, ଶୂନର ମୂଲ୍ୟ ମୁଁ ସବୁବେଳେ କହିଛି କିଛି ନୁହଁ। ଫେଡାଣ ସହ ଶୂନ ଏବଂ ର କାର୍ଯ୍ୟ। ଆମେ କଣ ଖାଲି ଘର ପୂରଣରେ ଏଇଟା କଣ ଲେଖିବା ନା ଫେଡାଣ ସହ ଶୂନର ଶୂନ କାର୍ଯ୍ୟ ବିଷୟରେ ଆମେ ଜାଣିବା। ପିଲେ, ଶୂନର ମୂଲ୍ୟ ମୁଁ କିଛି ନାହିଁ ବୋଲି ସବୁବେଳେ କହିଛି। ଯୋଉ ସଂଖ୍ୟାରେ ଆମେ ଶୂନ ମିଶେଇବା ବି ସେଇ ଶୂନ ହବ। ଦେଖ ପିଲେ, ମୁଁ ତମକୁ ଆଗରୁ ପଢେଇଛି, ପୁଣି ଥରେ ପଢଉଛି। ହେଲା, ଲେଖ ସମସ୍ତେ, ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବା। ଦେଖ, 1 ଫେଡାଣ 1, 1ରୁ 1 କଲେ କେତେ ହବ? ସେମିତି 3 ଫେଡାଣ 3, 7 ଫେଡାଣ 7, 5 ଫେଡାଣ 5, 8 ଫେଡାଣ 8, 2 ଫେଡାଣ 2, 6 ଫେଡାଣ 6। ପିଲେ, ମୁଁ ଡାହାଣ ପଟେ ଆଗ ଦେଲି। ଦେଖ, ସେମ୍ ସଂଖ୍ୟା, 1ରୁ 1 ଗଲେ କେତେ ହବ, 3ରୁ 3 ଗଲେ କେତେ ହବ, 7ରୁ 7 ଗଲେ, 5ରୁ 5 ଗଲେ, 6ରୁ 6 ଗଲେ ସବୁ କେତେ ହବ? ତାହେଲେ ପିଲେ, ଏଠି ଅଛି 1, ତାହେଲେ ଆମେ ଗୋଟେ ସଂଖ୍ୟା ଲେଖିଥିବା, ଆଉ କିଛି ଅଛି କି ନା? ଶୂନ। ସେମିତି 3, 1, 2, 3, ତିନିଟା ଗାର ଲିଭେଇଦେବା। କହିଛି ଫେଡ଼ାଣ ହେଲେ ଆମେ ଯୋଉ ସଂଖ୍ୟାଟି ଥବ ସେ ପ୍ରଥମ ସଂଖ୍ୟାଟି ଗାର ପକେଇବା, ଦ୍ୱିତୀୟ ସଂଖ୍ୟାଟି ଆମେ କଣ କରିବା? ଲିଭେଇବା କି କାଟିଦେବା। 1, 2, 3, ତାହେଲେ ସେଇ କିଛି ନାହିଁ। ତାହେଲେ ଦେଖ, ଶୂନ, ଶୂନର କାର୍ଯ୍ୟ କେମିତି ହଉଛି। 7, ଏଠି 7, 1, 2, 3, 4, 5, 6, 7। ତାହେଲେ 7ରୁ 7ଟା କାଟିଦେବା। କାଟିଲେ ଆଉ କିଛି ଅଛି ନା? ତାହେଲେ ସବୁ ସେଇ ଟାଇପର। 5ରୁ 5 ଗଲେ ସେମିତି କେତେ ନା 0। 8ରୁ 8 ଗଲେ 0, 2ରୁ 2 ଗଲେ 0, 6ରୁ 6 ଗଲେ ମଧ୍ୟ 0। ସେମିତି ଆଉ ଗୋଟେ ଟାଇପର ମୁଁ ପଢଉଛି, ଦେଖ ପିଲେ। 4 ଫେଡ଼ାଣ ଡ୍ୟାସ୍ ସମାନ 0, 6 ଫେଡ଼ାଣ ଡ୍ୟାସ୍ ସମାନ 0, ତାପରେ 2 ଫେଡ଼ାଣ ଡ୍ୟାସ୍ ସମାନ କେତେ ନା 0, ତାପରେ 9 ଫେଡ଼ାଣ ଡ୍ୟାସ୍ ସମାନ 0, 3 ଫେଡ଼ାଣ ଡ୍ୟାସ୍ ସମାନ 0, 6 ଫେଡ଼ାଣ ଡ୍ୟାସ୍ ସମାନ 0, 8 ଫେଡ଼ାଣ ଡ୍ୟାସ୍ ସମାନ 0। ତାହେଲେ ପିଲେ ଦେଖ, ଏଠି ମୁଁ କଣ ଦେଲି ନା 1ରୁ 1 ଗଲେ କେତେ ରହୁଛି ୟାକୁ କଲି, କିନ୍ତୁ ଏଠି ସଂଖ୍ୟା ମୂଳ ସଂଖ୍ୟା ଦେଲି, ଏଠି ମଝି ସଂଖ୍ୟାଟା ଦେଲି, ଏଠି 0। ତାହେଲେ କେମିତି କରିବା ନା ସମ ସଂଖ୍ୟା। ତାହେଲେ 4ରୁ ଏଠି 4 ଗଲେ 0, 6ରୁ ସେମିତି 6 ଗଲେ 0, ଏଠି 2ରୁ 2 ଗଲେ 0। ଯୋଉ ସଂଖ୍ୟାଟି ଅଛି ସେଇ ସଂଖ୍ୟାଟି ହିଁ ମଝିରେ ରହିବ, ସମ ସଂଖ୍ୟା। 9ରୁ 9 ଗଲେ 0, 3ରୁ 3 ଗଲେ 0, 6ରୁ 6 ଗଲେ 0, 8ରୁ 8 ଗଲେ 0। ତାହେଲେ ଜାଣିପାରିଲେ ପିଲେ? ସମସ୍ତେ ଲେଖିବା, ଲେଖିଦିଅ ସମସ୍ତେ। ତାହେଲେ ଆଉ ଗୋଟେ ବି ମଧ୍ୟ ପଢୁଛି। ଏଇଟା ମୁଁ ପଢେଇଲି ଡାହାଣ ପଟର ଶୂନ୍ୟସ୍ଥାନ, ଏଇଟା ମଝି ସଂଖ୍ୟାର ଶୂନ୍ୟସ୍ଥାନ, ଏଇଟା ବାମ ପଟର ଶୂନ୍ୟସ୍ଥାନ ପଢ। ଡ୍ୟାସ୍ ଫେଡ଼ାଣ କେତେ ନା 5 ସମାନ 0। ତାପରେ ଡ୍ୟାସ୍ ଫେଡ଼ାଣ 7 ସମାନ 0, 4 ଫେଡ଼ାଣ 4, ଏଠି ଆମର ଡ୍ୟାସ୍ ଫେଡ଼ାଣ 4 ସମାନ 0, ଡ୍ୟାସ୍ ଫେଡ଼ାଣ 8 ସମାନ 0, ଡ୍ୟାସ୍ ଫେଡ଼ାଣ 6 ସମାନ 0। ଡ୍ୟାସ୍ ଫେଡ଼ାଣ 2 ସମାନ 0। ସେମିତି ଡ୍ୟାସ୍ ଫେଡ଼ାଣ 9 ସମାନ 0। ଦେଖ ପିଲେ, ମୁଁ ଏଠି ଏଇଟା କୋଉ ପଟ ନା ଡାହାଣ ପଟରେ ଶୂନ୍ୟ ସ୍ଥାନ ଦେଲି। ଏଠି 1ରୁ 1 ଗଲେ ଜାଣିପାରିଲେ। ଏଠି କିନ୍ତୁ ମଝି ସଂଖ୍ୟାରେ ଶୂନ୍ୟ ସ୍ଥାନ ଦେଲି, ଏଠି ବାମ ପଟରେ ଶୂନ୍ୟ ସ୍ଥାନ ଦେଲି। ତାହେଲେ ଏଠି କେମିତି ଜାଣିବା? ଡ୍ୟାସ୍ ଫେଡ଼ାଣ 5 ସମାନ 0। ତାହେଲେ ସେଇ ଯୋଉ ସଂଖ୍ୟାଟି ଏଠି ଅଛି ମଝିରେ, ସେଇ ସଂଖ୍ୟାଟି ରହିବ, ସମ ସଂଖ୍ୟା। ତାହେଲେ ଏଇ 5 ଅଛି, 5 5 ଗଲେ 0 ହେଲା। ଏଇ 7ରୁ 7 ଗଲେ 0, 4ରୁ 4 ଗଲେ 0, 8ରୁ 8 ଗଲେ 0, 6ରୁ 6 ଗଲେ 0, 2ରୁ 2 ଗଲେ 0, 9ରୁ 9 ଗଲେ 0। ତାହେଲେ ଜାଣିପାରିଲ ପିଲେ? ସମସ୍ତେ କରିଦେବେ। ସମସ୍ତେ ଲେଖିଦିଅ, ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବା। ସମସ୍ତେ ଲେଖ। ସମସ୍ତେ ଲେଖିଦେଲ? ମୁଁ ଲିଭଉଛି। ଲେଖି ସାରିଲଣି? ମୁଁ ଯୋଉଆକୁ ପଢଉଛି ସେଇ ଟାଇପରେ ହିଁ ଦଉଛି, ତମ ମନକୁ HW କରିବ ହେଲା। ଏଠି ଲେଖ HW। ମୁଁ କିଛି ଦେବି, ମିଶେଇକି ଦଉଛି, ଯେମିତି ପଢେଇବି ସେଇ ଟାଇପର କିଛି ମିଶେଇକି ଦେବି, ତା ମନକୁ କରିବେ। HW ଲେଖ ପିଲେ। 5 ଫେଡ଼ାଣ 5 ସମାନ ଡ୍ୟାସ୍। ସେମିତି 3 ଫେଡ଼ାଣ 3 ସମାନ ଡ୍ୟାସ୍, ଡ୍ୟାସ୍ ଫେଡ଼ାଣ 7 ସମାନ 0, 4 ଫେଡ଼ାଣ ଡ୍ୟାସ୍ ସମାନ 0, 9 ଫେଡ଼ାଣ ଡ୍ୟାସ୍ ସମାନ 0। ସେମିତି ଡ୍ୟାସ୍ ଫେଡ଼ାଣ 2 ସମାନ 0, 6 ଫେଡ଼ାଣ 6 ସମାନ ଡ୍ୟାସ୍, 8 ଫେଡ଼ାଣ ଡ୍ୟାସ୍ ସମାନ 0। ତାହେଲେ ଆକୁ ମନକୁ କରିବ ପିଲେ। ସମସ୍ତେ ମନକୁ କରିବ। ଲେଖିଦେଲ? ମୁଁ ଲିଭେଇଲି। ଆକୁ ମନେ ଲେଖି ସାରିଲେଣି? ଆକୁ ମନକୁ କରିବ। ଏତକ ବହି ଖାତାରେ କରିବ, ଏଇଟା ବହିରେ କରିବ। ଗଣିତ ବହିର ପୃଷ୍ଠା 78ଟି ବହିରେ କରି ମନେ ରଖ। ପୃଷ୍ଠା ଗଣିତ ବହି ପିଲେ ବାହାର କରିବା, ପୃଷ୍ଠା 78ଟି। ଦେଖ, ମୁଁ ପଢେଇଛି ଫେଡ଼ାଣ ସହ ଶୂନର କାର୍ଯ୍ୟ ଲେଖିଛି। ଅଭ୍ୟାସ 28, ଖାଲି ଘର ପୂରଣ। ଯୋଉ ଟାଇପର ମୁଁ ଏଠି ଅଛି, ମୁଁ ସେଇ ଟାଇପର ପଢେଇଛି। ଆକୁ ତମେ ମନକୁ କରିବ। 1ର ବି ମଧ୍ୟ ଦେଇଛି ଆଠଟା ଖଣ୍ଡେ, ତାକୁ ମନକୁ କରିବ। ଆକୁ ମଧ୍ୟ ମନକୁ କରିବ। ଆକୁ ଲେଖିଦିଅ ପିଲେ। ସମସ୍ତେ ଲେଖିଦେଲ? ଆକୁ ବହିରେ କରିବ, ତା ଖାତାରେ କରିବ। ରହିଲି ପିଲେ, ଆର କ୍ଲାସରେ ଦେଖା ହବ।